ରୋହିତ ଶର୍ମାଙ୍କ ପରେ କିଏ ହେବ ଭାରତୀୟ ଟିମ୍ର ପରବର୍ତ୍ତୀ କପ୍ତାନ? ଭାରତୀୟ ଟିମ୍ ପାଇଁ କିଏ ହେବେ ଉପଯୁକ୍ତ? ଚର୍ଚ୍ଚାରେ ରହିଛି ଏହି ନାଁ। ଦର୍ଶକ ବନ୍ଧୁ, ଭାରତୀୟ ଟିମ୍କୁ ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ଦ୍ୱାରା ଆୟୋଜିତ ବିଶ୍ୱକପ୍ 2024 ଖେଳିବାର ଅଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ ଜୁନ୍ 5 ତାରିଖରେ ନିଜର ପ୍ରଥମ ମୁକାବିଲା ଖେଳିବ। କିନ୍ତୁ ଟି20 ବିଶ୍ୱକପ୍ ପରେ ଭାରତୀୟ ଟିମ୍ର କପ୍ତାନ ରୋହିତ ଶର୍ମା ଟିମ୍ର ଅଧିନାୟକତ୍ୱ ଛାଡ଼ିପାରନ୍ତି, ଯାହାକୁ ନେଇ ଏବେ ଏକ ବଡ଼ ଚର୍ଚ୍ଚା ଜୋର ଧରିଛି। ତାହା ହେଲା କି ହିଟମ୍ୟାନଙ୍କ ପରେ କିଏ ଭାରତୀୟ ଟିମ୍ର ମଙ୍ଗ ଧରିବେ, କାହାକୁ ମିଳିପାରେ ଅଧିନାୟକ ଦାୟିତ୍ୱ? ଏଥିପାଇଁ ଜଣେ ଏମିତି ଭାରତୀୟ ଖେଳାଳି ରହିଥିବା କୁହାଯାଉଛି। ଆଉ ଏହାର ଭବିଷ୍ୟବାଣୀ ଭାରତୀୟ ଟିମ୍ର ଜଣେ ପୂର୍ବତନ ଖେଳାଳି ମଧ୍ୟ କରିଛନ୍ତି। ତେବେ ତିନୋଟି ଫର୍ମାଟରୁ ରୋହିତ ଶର୍ମା ଅଧିନାୟକ ପଦ ଛାଡ଼ିବା ପରେ 24 ବର୍ଷୀୟ ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ଙ୍କୁ ଅଧିନାୟକ କରାଯାଇପାରେ। ତେବେ ରୋହିତ ଶର୍ମାଙ୍କର ଅଧିନାୟକତ୍ୱରେ ଭାରତୀୟ ଟିମ୍ ବିଶ୍ୱକପ୍ 2023 ହାରିଥିଲା, ଯେଉଁ କାରଣ ପାଇଁ ରୋହିତ ଏବେ ଟି20 ବିଶ୍ୱକପ୍ ପରେ ହ୍ୱାଇଟ୍ ବଲ୍ କ୍ରିକେଟର କପ୍ତାନୀ ମଧ୍ୟ ଛାଡ଼ିପାରନ୍ତି। ତେବେ ଜଣାଇ ରଖିବୁ କି ହିଟମ୍ୟାନ୍ ଭାରତୀୟ ଟିମ୍ର ଅଧିନାୟକତ୍ୱ ବିରାଟ କୋହଲିଙ୍କ ପରଠାରୁ କରିଆସୁଛନ୍ତି। ଆଉ ଏବେ ଯାଏଁ ତିନୋଟି ଆଇସିସି ଟ୍ରଫିରେ ଭାରତୀୟ ଟିମ୍ର ନେତୃତ୍ୱ ସେ ନେଇଛନ୍ତି। ସେପଟେ ଯଦି ଆମେ ଗିଲ୍ଙ୍କ କଥା କହିବା, ତେବେ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ ପାଇଁ ତିନୋଟି ଫର୍ମାଟରେ ସେ ଖେଳୁଛନ୍ତି। ଏଥିସହିତ ଶୁଭମନ ଭାରତୀୟ ଟିମ୍ର ପରବର୍ତ୍ତୀ ସୁପରଷ୍ଟାର ବୋଲି ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ। ବର୍ତ୍ତମାନ ଗିଲ୍ ଆଇପିଏଲ୍ 2024ରେ ଗୁଜୁରାଟ ଟାଇଟନ୍ସ ଟିମ୍ର କରୁଛନ୍ତି କପ୍ତାନୀ, ଆଉ ନିଜ ନେତୃତ୍ୱରେ ସମସ୍ତଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି। ସେପରି ପୂର୍ବତନ ଖେଳାଳି ସୁରେଶ ରାଇନା ମଧ୍ୟ ବଡ଼ ଭବିଷ୍ୟବାଣୀ କରିଛନ୍ତି କି ରୋହିତ ଶର୍ମାଙ୍କ ପରେ ଶୁଭମନ ଗିଲ୍ ହିଁ ଭାରତୀୟ ଟିମ୍ର ପରବର୍ତ୍ତୀ କପ୍ତାନ ହୋଇପାରନ୍ତି। ଏହାକୁ ବାଦ୍ ଦେଲେ ଏହି ଦାୟିତ୍ୱ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କୁ ମଧ୍ୟ ମିଳିପାରେ, କାରଣ ବିସିସିଆଇ ଏମାନଙ୍କ ଉପରେ ମଧ୍ୟ ରଖିଛି ନଜର। ସେ କାରଣରୁ ଅଧିନାୟକ ପଦ ରେସ୍ରେ ଏମାନେ ମଧ୍ୟ ରହିଛନ୍ତି। ତେବେ ଦେଖାଯାଉ ରୋହିତ ଶର୍ମାଙ୍କ ପରେ କିଏ ହେଉଛନ୍ତି ଭାରତୀୟ ଟିମ୍ର ପରବର୍ତ୍ତୀ କପ୍ତାନ। Bureau report, Odisha Bhaskar.
ଟିପିଏନ୍ଓଡିଏଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।